ଅଳଙ୍କାର ଦୋକାନରୁ ସୁନା ଚୋରି ଅଭିଯୋଗରେ ବନ୍ଧା ହେଲେ ଇରା ଜୁଏଲ୍ସ ମ୍ୟାନେଜର। ଗତ 9 ତାରିଖରେ ପ୍ରାୟ 26 ଲକ୍ଷର ସୁନା ଅଳଙ୍କାର ଚୋରି କରି ଫେରାର ହୋଇଥିବା ଅଭିଯୁକ୍ତ ମନୋଜ ଶର୍ମାଙ୍କୁ କଟକରୁ ଗିରଫ କରିଛି ସମ୍ବଲପୁର ପୋଲିସ। ତାଠାରୁ ଛଅଟି ସୁନା ଚେନ୍, ଗୋଟିଏ ମେଲ୍ଟେଡ୍ ସୁନା ଖଣ୍ଡ, ଗୋଟିଏ ବାଇକ୍ ଓ ମୋବାଇଲ ଜବତ ହୋଇଛି। ଏହାର ମୂଲ୍ୟ 26,48,000 ଟଙ୍କା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ହରେଶ କୁମାର ପାଣ୍ଡେ। ଗତ 9 ତାରିଖରେ ଗହଣା ଦୋକାନ ଇରା ଜୁଏଲ୍ସର କିଛି ସୁନା ଚେନ୍ ଆବଶ୍ୟକ ପଡ଼ିବାରୁ ନିଜ ପାର୍ଟନର ଭିଏସ୍ଏସ୍ ମାର୍ଗରେ ଥିବା ଜୁଏଲାରୀ ୱାର୍ଲଡରୁ ଆଣିବାକୁ କହିଥିଲେ। ସେଥିପାଇଁ ଇରା ଜୁଏଲ୍ସର ମ୍ୟାନେଜର ମନୋଜ ଶର୍ମାଙ୍କୁ ତାଙ୍କ ମାଲିକ ଗହଣା ଆଣିବାକୁ ଜୁଏଲାରୀ ୱାର୍ଲଡକୁ ପଠାଇଥିଲେ। ଜୁଏଲାରୀ ୱାର୍ଲଡରୁ ଇରା ଜୁଏଲ୍ସର ଦୂରତା ମାତ୍ର 15 ମିନିଟ୍ର ରାସ୍ତା। ହେଲେ 15 ମିନିଟ୍ ଭିତରେ ମ୍ୟାନେଜର ପହଞ୍ଚି ନଥିଲେ। ତାଙ୍କୁ ଫୋନ୍ କରିବା ସତ୍ତ୍ୱେ ମଧ୍ୟ ସେ ଉଠାଇ ନଥିଲେ। ତେଣୁ ଇରା ଜୁଏଲ୍ସ ମାଲିକଙ୍କର ସନ୍ଦେହ ବଢ଼ିଥିଲା। ଗହଣା ଚୋରି ହୋଇଥିବା ନେଇ ଧନୁପାଲି ଥାନାରେ ଏକ ମାମଲା ଦାୟର କରିଥିଲେ ଜୁଏଲାରୀ ୱାର୍ଲଡର ମାଲିକ। ଏହି ଅଭିଯୋଗ ଆଧାରରେ ଶ୍ୟାମସୁନ୍ଦର ଶର୍ମାଙ୍କୁ କଟକ ଲାଲବାଗ ଥାନା ନିମଚୋରି ଅଞ୍ଚଳରୁ ଗିରଫ କରିଥିଲା ସମ୍ବଲପୁର ପୋଲିସ। ଅଭିଯୁକ୍ତଙ୍କୁ ଆଜି ସମ୍ବଲପୁର ଆଣି କୋର୍ଟ ଚାଲାଣ କରାଯାଇଛି। Bureau report, viral Jharsuguda.